ଦିନକୁ ଦିନ ପାକିସ୍ତାନର ଅର୍ଥନୀତି ତଳକୁ ତଳ ଗତି କରୁଛି। ଦେଶ ବର୍ତ୍ତମାନ କାଙ୍ଗାଳ ପରିସ୍ଥିତିରେ ଥିବାବେଳେ ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ତୀବ୍ର ଗତିରେ ହ୍ରାସ ପାଇବାରେ ଲାଗିଛି। ଏପରି ସ୍ଥଳେ ବିଶ୍ୱ ବ୍ୟାଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ପ୍ରତି ପାକିସ୍ତାନୀ ମୁଣ୍ଡରେ ରହିଛି 2.62 ଲକ୍ଷ ଟଙ୍କାର ଋଣ। ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଦେଶ ଦେଶ ବୁଲି ଅର୍ଥ ଋଣ ମାଗୁଛନ୍ତି। ସୂଚନା ଅନୁସାରେ ପାକିସ୍ତାନ ନିକଟରେ ବର୍ତ୍ତମାନ 85.75 କୋଟି ଡଲାର ମୁଦ୍ରା ଭଣ୍ଡାରରେ ରହିଛି। କିନ୍ତୁ ପାକିସ୍ତାନ ମୋଟ ଋଣର ପରିମାଣ 270 ବିଲିୟନ ଡଲାରରେ ପହଞ୍ଚିଛି। ଆସନ୍ତା 2 ବର୍ଷ ମଧ୍ୟରେ ପାକିସ୍ତାନକୁ ବାର୍ଷିକ 20 ବିଲିୟନ ଡଲାରରୁ ଅଧିକ ଋଣ ପରିଶୋଧ କରିବାକୁ ପଡ଼ିବ। ବର୍ତ୍ତମାନ ବିଶ୍ୱ ବ୍ୟାଙ୍କର ରିପୋର୍ଟ ଅନୁସାରେ ପ୍ରତି ପାକିସ୍ତାନୀ ଉପରେ 2.62 ଲକ୍ଷ ଟଙ୍କାର ଋଣ ରହିଛି। ଏହାଛଡ଼ା ପାକିସ୍ତାନ ନିଜ ଆୟର 75% ଋଣ ପରିଶୋଧ କରିବାରେ ଖର୍ଚ୍ଚ କରୁଛି। 2024 ମସିହା ସୁଦ୍ଧା ଆଉ 20 ବିଲିୟନ ଡଲାର ଋଣ କରିବାର ସମ୍ଭାବନା ରହିଛି। ଏଠାରେ କହି ରଖୁଛୁ, ଗତ ବର୍ଷ ପାକିସ୍ତାନ ବନ୍ୟା ଯୋଗୁଁ 30 ବିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଥିଲା। 2014 ଠାରୁ ପାକିସ୍ତାନର ବୈଦେଶିକ ମୁଦ୍ରା ସର୍ବନିମ୍ନ ସ୍ତରରେ ରହିଛି ଏବଂ ତାହା ବର୍ତ୍ତମାନ 430 ବିଲିୟନ ଡଲାରରେ ପହଞ୍ଚିଛି। ସେହିପରି ପାକିସ୍ତାନରେ ଦିନକୁ ଦିନ ସୁନା ରେଟ୍ ଆକାଶ ଛୁଆଁ ହେବାରେ ଲାଗିଛି। 100 ଗ୍ରାମ ସୁନା ପ୍ରାୟ 15 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ପ୍ରତିଦିନ ପାକିସ୍ତାନରେ ଦିନକୁ ଦିନ ଖାଦ୍ୟ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଅଟା ଦର ହୁ ହୁ ହୋଇ ବୃଦ୍ଧି ପାଉଛି। ବର୍ତ୍ତମାନ ପାକିସ୍ତାନରେ ଖାଦ୍ୟ ଅଭାବ ପରିଲକ୍ଷିତ ହୋଇଥିବା ବେଳେ ଅଟା କିଲୋ ପିଛା 300 ଟଙ୍କାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।